ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କତା। 80 କିଲୋମିଟର ବେଗରେ ଝଡ଼ ପବନ, ସତର୍କତା ଜାରି କଲା ଆଇଏମ୍ଡି। ଓଡ଼ିଶା ସମେତ ଏସବୁ ରାଜ୍ୟକୁ ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅନୁଯାୟୀ ସୋମବାର ଉତ୍ତରପ୍ରଦେଶର ବାନ୍ଦା ଏବଂ ବିଦର୍ଭର ବ୍ରହ୍ମପୁରରେ ତାପମାତ୍ରା 47 ଡିଗ୍ରୀରୁ ଅଧିକ ରହିଥିଲା। ଛତରପୁରର ଖଜୁରାହରେ 47.2 ଏବଂ ନୌଗାଁରେ 46.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏହା ସହିତ ଏହି ଚାରୋଟି ସହର ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ପ୍ରବଳ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଉତ୍ତର ଏବଂ ପଶ୍ଚିମ ଭାରତର ରାଜ୍ୟଗୁଡ଼ିକରେ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଅଫିସ ସମୟ ବଦଳାଇ ଦିଆଯାଇଛି। ସମର କ୍ୟାମ୍ପଗୁଡ଼ିକରେ ଆଉଟଡୋର୍ ଆକ୍ଟିଭିଟି ବନ୍ଦ କରିଦିଆଯାଇଛି। ଆଇଏମ୍ଡି ଅନୁଯାୟୀ ମେ 28ରେ ଉତ୍ତର ପଶ୍ଚିମ ଭାରତରେ ଏକ ନୂତନ ପଶ୍ଚିମା ଝଡ଼ ଆସିବାର ସମ୍ଭାବନା ରହିଛି। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗାମୀ 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବର ଆଉ କିଛି ଅଞ୍ଚଳକୁ ଅଗ୍ରସର ହେବା ପାଇଁ ଅନୁକୂଳ ପରିସ୍ଥିତି ରହିଛି। କିନ୍ତୁ ମୌସୁମୀ ଗତ 3 ଦିନ ହେବ କେରଳ ଉପକୂଳରୁ 30ରୁ 35 କିଲୋମିଟର ଦୂରରେ ଅଟକି ରହିଛି। ଯଦିଓ କେରଳର ଉପକୂଳବର୍ତ୍ତୀ ଅଞ୍ଚଳ ତାମିଲନାଡୁ ଏବଂ କର୍ଣ୍ଣାଟକରେ ବର୍ଷା ହେଉଛି, ତଥାପି ମୌସୁମୀ ଆଗମନର ସମ୍ପୂର୍ଣ୍ଣ ସ୍ଥିତି ସୃଷ୍ଟି ହୋଇନାହିଁ। ଆଇଏମ୍ଡି ଅନୁଯାୟୀ ମଧ୍ୟ ଏବଂ ଉତ୍ତର ପଶ୍ଚିମ ଭାରତରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରଭାବ, ଯାହାକି ଲୁ ସ୍ଥିତି ଜାରି ରହିବାର ସମ୍ଭାବନା ଅଛି। ପୂର୍ବ ଏବଂ ତାହାକୁ ଲାଗି ରହିଥିବା ସଂଲଗ୍ନ ଦ୍ୱୀପପୁଞ୍ଜ ଭାରତରେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। ମେ 29ରୁ ମଧ୍ୟ ଏବଂ ତା ସହିତ ଜଡ଼ିତ ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମ ଭାରତରେ ସର୍ବୋଚ୍ଚ ତାପମାତ୍ରା ହ୍ରାସ ପାଇବା ସହିତ ଗ୍ରୀଷ୍ମ ପ୍ରଭାବରୁ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ଉତ୍ତର ପୂର୍ବ ଭାରତରେ ଆଗାମୀ 6ରୁ 7 ଦିନ ପର୍ଯ୍ୟନ୍ତ ଅଲଗା ଅଲଗା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦିଲ୍ଲୀରେ ଗତକାଲି ରାତିର ଗରମ ଏବଂ 14 ବର୍ଷର ରେକର୍ଡ ଭାଙ୍ଗିଛି। ତେବେ ଗତକାଲି ରାତିଟି ଗତ 14 ବର୍ଷ ମଧ୍ୟରେ ମେ ମାସର ସବୁଠାରୁ ଗରମ ରାତି ରହିଥିଲା। ଗତ ରାତିର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 5ରୁ 7 ଡିଗ୍ରୀ ଅଧିକ, ଅର୍ଥାତ୍ 32.4 ଡିଗ୍ରୀ ରେକର୍ଡ କରାଯାଇଛି, ଯାହାକି 26 ମେ 2012ରେ 32.5 ଡିଗ୍ରୀ ଥିଲା। 4 ଦିନ ପୂର୍ବେ ମେ 21ରେ ମଧ୍ୟ ସର୍ବନିମ୍ନ ତାପମାତ୍ରା 31.9 ଡିଗ୍ରୀ ରହିଥିଲା। ଏବେ ପାଣିପାଗ ବଦଳିପାରେ। ଆଜି ଆହୁରି ପ୍ରବଳ ଗ୍ରୀଷ୍ମ ପ୍ରଭାବ ଏବଂ ରାତିର ଗରମ ରହିବାର ସମ୍ଭାବନା ଅଛି। ଏହାପରେ ମେ 28ରୁ 31 ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଆଇଏମ୍ଡି ଅନୁଯାୟୀ ମେ 31 ପର୍ଯ୍ୟନ୍ତ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଉପକୂଳ ଆନ୍ଧ୍ରପ୍ରଦେଶ, ୟାନମ, ତେଲେଙ୍ଗାନା, ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସୌରାଷ୍ଟ୍ର, କଚ୍ଛ, କୋଙ୍କଣ, ଗୋଆ, ଗାଙ୍ଗେୟ, ପଶ୍ଚିମବଙ୍ଗ, ତାମିଲନାଡୁ, ପୁଡୁଚେରୀ ଏବଂ କରାଇକାଲରେ ରାତି ଗରମ ରହିବାର ସମ୍ଭାବନା ଅଛି। କେତେକ ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ସହିତ ଗୁଳୁଗୁଳି ଜନିତ ଗରମ ଲୋକଙ୍କୁ ବେହାଲ କରିପାରେ।